ଶାରୀରିକ ସୁସ୍ଥତା, ଆପଣଙ୍କ ଖାଇବା ପିଇବା, ମେଡିସିନ ଦେଲେ ଆପଣ ଧୀରେ ଧୀରେ ଠିକ୍ ହେଇଯିବେ, ହେଲ୍ଥ ଇସ୍ୟୁ ରହିବନି। କିନ୍ତୁ ମାନସିକ ସ୍ଥିତିଟା ଠିକ୍ ହେବାକୁ ଟିକେ ଟାଇମ୍ ନିଏ, ଜଣା ପଡ଼େନି। ବହୁତ କେସ୍ରେ କିଛି ଲୋକ ଅଛନ୍ତି ସାଇଲେଣ୍ଟ ରହିବେ, କିନ୍ତୁ ଭିତରେ ଭିତରେ ତାଙ୍କର ସେ ଜିନିଷଟାକୁ ଭାବୁଥିବେ। ତ ଏଇସବୁ ଜିନିଷ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯିବା ଦରକାର। ଆଉ ଯେଉଁ ଯେମିତି ଆପଣ କହୁଥିଲେ, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନେ ଯେମିତି ନର୍ଭସ୍ ନ ହେବେ, ସେମାନଙ୍କ ମନୋବଳ କେମିତି ବଢ଼ିବ, ସେ ଦିଗ ପ୍ରତି ବି ଗୋଟେ ଧ୍ୟାନ ଦେବା ଦରକାର।
ଏଠି ଆମ ଦେଖିବାକୁ ପଡ଼ୁଛି, ଯେଉଁ 41 ଜଣ ଅଛନ୍ତି, ଆମେ ତାଙ୍କର ଆଗ ଗୋଟେ ସ୍କ୍ରିନିଂ କରାଯାଏ ଯେ ପ୍ରକୃତରେ କାହାର ସମସ୍ୟା କିଛି ଅଛି ନା କାହାର ସମସ୍ୟା ନାହିଁ। ତେଣୁ ସମସ୍ତଙ୍କୁ ଯେ ଗୋଟେ ମାନସିକ କାଉନସିଲିଂ ବା ଦରକାର ସେମିତି ବି ନୁହେଁ। ତେଣୁ ଏଥିପାଇଁ ସମସ୍ତଙ୍କ ଇତିହାସ ଆଗ ବା ଡିଟେଲ ହିଷ୍ଟ୍ରି ଆମକୁ ନେବାକୁ ପଡ଼େ ଯେ ତାଙ୍କର କେଉଁଠୁ ଆସିଛନ୍ତି, ତାଙ୍କ ବାପା ମା' କ'ଣ କରନ୍ତି, ତାଙ୍କ ପିଲାବେଳୁ ଏମିତି କିଛି ଗୋଟେ ଚାପ ପଡ଼ିଥିଲା କି। ମନେକର ତାଙ୍କ 41 ଜଣଙ୍କ ଭିତରୁ ଗୋଟିଏ ପିଲାଟେ ଆଗରୁ ଗୋଟେ କୂଅ ଭିତରେ ପଡ଼ିଯାଇଥିଲା, ଯେଉଁଠିକି 2-3 ଘଣ୍ଟା ରହିଥିଲା। ତାକୁ ଦେଖିବେ ଏତେ ଡର ଲାଗିବନି, ଏଠି ଏତେ ଦିନ ରହିବାକୁ ଡର ଲାଗିବନି। କିନ୍ତୁ ଜଣେ ଏମିତି ଅବସ୍ଥା ସିଚୁଏସନ୍ ତା ଜୀବନରେ କେବେ ଫେସ୍ କରିନି କି ଶୁଣିନି କି ଜାଣିନି, ଏଠୁ ବଞ୍ଚିକି ରହିପାରିବ ବୋଲି ଜାଣିନି, ତାକୁ ଅନ୍ୟମାନେ ହୁଏତ ଏନକରେଜ୍ କରିକି ଆଣିଛନ୍ତି, ସେଇଟା ସେ ତାଙ୍କ ଆଗ ନାହିଁ ବା ସେଠି ତାଙ୍କ ପରିବାର, ତାଙ୍କ ବନ୍ଧୁ କିମ୍ବା ସେ ବିଷୟରେ କିଛି ଜାଣିନାହାନ୍ତି। ଆପଣ ଜାଣିଥିବେ କେତେ ଜଣ ଯାଇଥିଲେ ହିମାଳୟ ଉପରେ ଚଢ଼ିବାକୁ, ସେ ବରଫ ଭିତରେ ଅଟକିକି ରହିଗଲେ, କେତେ ଦିନ ପରେ ସଂଗ୍ରାମ କରି ବଞ୍ଚିକି ଆସିଲେ। ଏଇ ଯେଉଁ ପଜିଟିଭ ଯେଉଁ କାହାଣୀ ବା ଷ୍ଟୋରି ଗୁଡ଼ା ବହୁତ ଜଣଙ୍କ ମନରେ ନାହିଁ। ଜଣେ ଏକା ଏକା ସୁଇମିଂ କରିକିନା ପାଣି ଭିତରେ ବହୁତ ସମୁଦ୍ର ଲଙ୍ଘି ଯାଇଛନ୍ତି। ଏଇସବୁ ଯେଉଁ ଯଦି ଆମେ ଗୋଟେ ଗୋଟେ ଲୋକଙ୍କ ଜୀବନ ଶୈଳୀରେ ବିଷୟରେ ସେମାନେ ଜାଣିବା, ତାହେଲେ ଆମ ମନଟା ପିଲାଦିନୁ ସେତିକି ମାନସିକ ଭାବେ ଷ୍ଟ୍ରଙ୍ଗ ହେଇଯିବ। ତେଣୁକରି ଆମକୁ ଜାଣିବାକୁ ପଡ଼ିବ ତାଙ୍କ ପରିବାର ଭିତରେ ଆଉ କାହାର କିଛି ଗୋଟେ ମାନସିକ ସମସ୍ୟା ଥିଲା କି, ବା ଏମିତି ମାନସିକ ଚାପ ରହିଲେ ସେମାନେ ଆଗରୁ କେମିତି ତାକୁ ଫେସ୍ କରୁଥିଲେ। ତେଣୁକରି ଏଠି ଯେଉଁମାନେ ଅଛନ୍ତି ତାଙ୍କୁ ସେମାନଙ୍କୁ କେମିତି ଲାଗୁଛି ବର୍ତ୍ତମାନ, ସେମାନେ କିଛି ଫେସ୍ କରିପାରିବେ ନା ନାହିଁ। ଯଦି
ତ ପ୍ରଥମେ ସେଇ ଦିଗ ପ୍ରତି ସବୁ ଧ୍ୟାନ ଦିଆଯିବା ଦରକାର, ଯେମିତି ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଡକ୍ଟର କର କହୁଥିଲେ। ତ ବର୍ତ୍ତମାନ ସମୟରେ ସେଇ ମୁହୂର୍ତ୍ତକୁ ହିଁ ଅପେକ୍ଷା ରହିଛି ଯେତେବେଳେ ସେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। 17 ଦିନ ହେଇଗଲା ସେମାନେ ତା ଭିତରେ ରହିଛନ୍ତି। ତ କେତେ ମାନେ ଯଦିଓ ତାଙ୍କ ସହିତ ଯୋଗାଯୋଗ କରାଯାଉଛି, କିନ୍ତୁ ଗୋଟିଏ ଜାଗାରେ 17 ଦିନ ରହିବା କେତେ କଷ୍ଟକର ସେଇଟା ମାନେ ଆମେ ଅନୁଭବ କରିପାରୁଛୁ। କିନ୍ତୁ ସେମାନେ ସେଇ ଖୁସିର ମୁହୂର୍ତ୍ତକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।